ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଗୋଟେ ଚ୍ୟାନେଲ ଯାହାର ନାଁ ଅଛି ପ୍ରିୟମ୍ବଦା ରିସର୍ଚ୍ଚ। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ମୁଁ ନେଇ ଆସିଛି OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ଆମର ସିଫ୍ଟ ର କ୍ୱେଶ୍ଚିନ୍ ଆନ୍ସର ଥିଲା। ତ ଆଜିର ଆମେ କରିବା ସିଫ୍ଟ ନମ୍ବର ଫାର୍ଷ୍ଟଟା, ଯୋଉଟା ଆମର 1 ମେ ରେ ଯୋଉଟା ହେଇଥିଲା, ଯୋଉଟା 1 ମେ 2024 ରେ ଯୋଉ ଏକ୍ଜାମଟା ହେଇଥିଲା, ତାର ସିଫ୍ଟ ର ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ଆଉ ଏଇଟା ତମର ରହିବ ସିଫ୍ଟ ନମ୍ବର 1, ଠିକ ଅଛି? ତ ଯୋଉ ପିଲାମାନେ ବି ଡିଫେନ୍ସ ଜବ୍ ତା ସହିତ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ତାଙ୍କ ପାଇଁ ବହୁତ ବେନିଫିଟ ରହିବ, ଠିକ ଅଛି? ଚାଲ କ୍ୱେଶ୍ଚିନ୍ ଆନ୍ସର ଆଡକୁ ଯିବା। ତ କ୍ୱେଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବେଚ୍ ଲଞ୍ଚ କରାହେଇଛି କି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସ୍ପେଶାଲି ଫର ଡିଫେନ୍ସ ଜବ୍, ସେମାନଙ୍କ ପାଇଁ ସ୍ପେଶାଲି, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଉଥାଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଥାଉ, ସମସ୍ତଙ୍କ ପାଇଁ ସେ ପ୍ରିପାରେସନ କରିପାରିବେ, ଠିକ ଅଛି? ଆଉ ସେମାନଙ୍କ ପାଇଁ ସ୍ପେଶାଲି ରହିଛି ସୈନିକ 2.0 ରହୁଛି, ଯୋଉଠି ତମମାନେ ପାଇପାରିବ। ଯଦି ମୁଁ ପ୍ରାଇସେସ୍ କଥା ଦେଖିବି, ବର୍ତ୍ତମାନ 200 ପ୍ଲସ୍ ପିଲା ଆମର ହେଇସାରିଲେଣି, କିନ୍ତୁ ପ୍ରାଇସଟା ଆମର ଷ୍ଟେବୁଲ ରହିଛି। କଣ ରହୁଛି? ଏଟା ସ୍ପେଶାଲି ଆନାଉନ୍ସମେଣ୍ଟ ରହିଛି କି ସମସ୍ତ ପିଲା ଯେମିତି କମ ପ୍ରାଇସରେ, ପିଲାଙ୍କ ଡିମାଣ୍ଡ ଥିଲା, ସାର୍ କମ ପ୍ରାଇସରେ ଆମେ କେମିତି ପାଇପାରିବୁ, ତ ସେଥିପାଇଁ ପ୍ରାଇସେସଟା କନଷ୍ଟାଣ୍ଟ ରଖାହେଇଛି, 799ରେ ରଖାହେଇଛି। ତ 799ରେ ତମେ ନେଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଭ୍ୟାଲିଡିଟି ୟାର ରହିବ 2 ବର୍ଷ। ଏଇଠି ତମକୁ କଣ କଣ ଜିନିଷ ଦିଆଯିବ ଦେଖ। ଫାର୍ଷ୍ଟ ଜିନିଷ ହେଲା ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ ଦିଆଯିବ, କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ କରାଯିବ। ଫାଉଣ୍ଡେସନ ସରି ସାରିଲା ପରେ ପ୍ରାକ୍ଟିସ ଦିଆଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ, ଠିକ ଅଛି? ଆଉ ଫାଉଣ୍ଡେସନରେ କଣ କଣ ରହିବ? ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ରହିବ। ଯୋଉ ପିଲାମାନେ ଲାଇଭ କ୍ଲାସେସ୍ କରିପାରିବେନି, କିଛି ମାନଙ୍କର ଜବ୍ କରୁଥିବେ, ବହୁତ ପିଲା ଆମର କଣ ଅଛି, ଜବ୍ ବି କରୁଥାନ୍ତି, ପ୍ରିପାରେସନ ବି କରୁଥାନ୍ତି। ତ ଯୋଉ ପିଲା ଆମର ଜବ୍ କରୁଥିବେ କିମ୍ବା କୌଣସି ଜାଗାରେ ଏନଗେଜମେଣ୍ଟ ଥିବେ, ସେଇ ଜାଗାରେ ତାଙ୍କର କଣ ରହିବ? ଲାଇଭ ଯଦି କରିପାରିବେନି, ସେମାନେ ରେକର୍ଡେଡ କ୍ଲାସେସ୍ କରିପାରିବେ। ଆମର ଟାର୍ଗେଟ ରହିବ କି 4 ମାସ ଭିତରେ ଆମେ କୋର୍ସକୁ କମ୍ପ୍ଲିଟ କରିବା ପାଇଁ, ଠିକ ଅଛି? ତା ସାଙ୍ଗେ ପରେ ପରେ ପ୍ରାକ୍ଟିସ ଦିଆଯିବ। ଆଉ ପ୍ରାକ୍ଟିସ ଯାହା ବି କରାଯିବ, ସେଟା ତମର ଚାପ୍ଟର ୱାଇଜ କରାଯିବ, ଯୋଉଠି ତମେ ପାଇପାରିବ ଆମର ଯାହା ବି PDF provide କରାଯିବ, ମାନେ ଯୋଉଟା ପଢା ହେଲା ସେଟା PDF ଆକାରରେ ପ୍ରୋଭାଇଡ କରାଯିବ ଫାଉଣ୍ଡେସନରେ ଆଉ ତମର ଲାଇଫରେ, ବୋଥରେ। ତା ସହିତ 20ଟା ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ, ଠିକ ଅଛି? ଆଉ ୟାର ପ୍ରାଇସ୍ କେତେ କଣ ରହିବ? ୟାର ପ୍ରାଇସ୍ ରହିବ 799। ତ 799 ରେ ପୁରା ଆମର ବେଚ୍ ଟାକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ, ଠିକ ଅଛି? ତ ଶୀଘ୍ର ଶୀଘ୍ର ଯାଇ ତମେ ଜଏନ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଦେଇଛି, ଠିକ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଥିଲା ଆମର, 5 year ago sister was twice as old as brother। ମାନେ 5 ବର୍ଷ ପୂର୍ବେ ତା ଭଉଣୀର ବୟସ କଣ ଥିଲା? ଦୁଇ ଗୁଣ ଥିଲା ତା ଭାଇର ବୟସ ଠାରୁ। ଭାଇର ବୟସ ଠାରୁ ଦୁଇ ଗୁଣ କିଏ ଥିଲା? ଭଉଣୀର ବୟସ ଥିଲା। କେବେ ଥିଲା? 5 ବର୍ଷ ପୂର୍ବେ। ପଚାରିଛି କଣ? Today sister is 35 year old। ବର୍ତ୍ତମାନ ଯଦି ଭଉଣୀର ବୟସ 35 ବର୍ଷ ହୁଏ, what is the brother age today? ତ ବର୍ତ୍ତମାନ ତାର ବୟସ କେତେ ଥିବ? ଠିକ ଅଛି? ତ ପ୍ରଥମେ ଯଦି ମୁଁ ଦେଖିବି 5 ବର୍ଷ ପରେ, ମନେକର ଭାଇର ଯଦି x ଥିବ, ଭଉଣୀର କେତେ ଥିବ? 2x ଥିବ। କେତେ ବର୍ଷ ପୂର୍ବେ? 5 ବର୍ଷ ପୂର୍ବେ। 5 ବର୍ଷ ପୂର୍ବେ ଭାଇର ବୟସ ଥିବ x minus 5 ଆଉ ଭଉଣୀର ବୟସ ଥିବ କେତେ? 2x minus 5। ସେଟା କହୁଛି ଯେତିକି ବୟସ ଅଛି ତାର ଦୁଇ ଗୁଣା ଥିବ 5 ବର୍ଷ ପୂର୍ବେ। ତାମାନେ କେତେ ଆସିବ? 2x minus 5 ଆସିଯିବ। ତ 2x minus 5 equal କେତେ ଥିବ ସେତେବେଳେ 5 ବର୍ଷ ପୂର୍ବେ ଥିବା? ଯଦି ବର୍ତ୍ତମାନକୁ ମୁଁ ଦେଖିବି, ବର୍ତ୍ତମାନ କେତେ ଥିବ? ତ ବର୍ତ୍ତମାନ ଇଏ ଆସିବ x plus 5, ଇଏ କେତେ ଆସିବ? 2x plus 5। ବୁଝିପାରୁଛ? ପୂର୍ବରେ କେତେ ଥିଲା ଆମର? 2x minus 5 ଥିଲା। 5 ବର୍ଷ ପରେ 2x ଥିଲା, ଇଏ x ଥିଲା, ସରି, 2x ଥିଲା, ଇଏ x ଥିଲା। ବର୍ତ୍ତମାନ ଯଦି ମୁଁ ଦେଖିବି କେତେ ଆସିବ? 2x plus 5। ପୂର୍ବକୁ ଆମେ ଯାଇଥିଲେ, ବର୍ତ୍ତମାନକୁ ଆସିବା। ତ 2x plus 5 ଆସିବ, ଇଏ କେତେ ଆସିବ? X plus 5। ଇଏ ଯୋଉ ବ୍ରଦର ବୟସ, ଇଏ ହେଲା ସିଷ୍ଟର ବୟସ। କିନ୍ତୁ ବର୍ତ୍ତମାନ ସିଷ୍ଟର ବୟସ ଯଦି 35, ଯାମାନେ କହିପାରିବା କି 2x plus 5 equal to 35। ତମେ ଲେଖିପାରିବ 2x plus 5 equal to କେତେ ଆସିବ? 35। ତ 2x equal to କେତେ ଆସିବ? 35 ରୁ 5 ବୋଲେ କେତେ? 30। ତ 2ରେ କାଟିଲେ କେତେ ଆସିବ? 15। ତ x ର ଭ୍ୟାଲୁ କେତେ ପାଇଲ? 15। ତ ଏଇଟା କେତେବେଳେ ଥିବ? ଏଇଟା 5 ବର୍ଷ ପୂର୍ବେ ଥିବ। କିନ୍ତୁ ବର୍ତ୍ତମାନ ଯଦି ମୁଁ ଦେଖିବି କେତେ ଆସିବ? X plus 5 ମାନେ କେତେ ଆସିବ? 15 ଯୋଗ 5, ଅର୍ଥାତ୍ 20 ବର୍ଷ ଆସିଯିବ। ତ କେତେ ଆସିବ? 20 ବର୍ଷ ଆସିଯିବ। ବୁଝିପାରୁଛ? ଯୋଉ ମୁଁ 5 ମାଇନସ କରିଥିଲି, ସେଟା ମାଇନସ କରିବନି, କାରଣ ଜାଣିବା ପାଇଁ ମୁଁ ଲେଖିଦେଇଥିଲି କି 5 ବର୍ଷ ପୂର୍ବେ 2x ଥିଲା, 5 ବର୍ଷ ପୂର୍ବେ ଇଏ x ଥିଲା। ବୁଝିପାରୁଛ? ତ ବର୍ତ୍ତମାନ ଯଦି ଦେଖିବା, 2x plus 5 ଆସିବ ଇଏ, ବର୍ତ୍ତମାନ ଇଏ କେତେ ଆସିବ? X plus 5 ଆସିବ। ତ x ର ଭ୍ୟାଲୁ ପାଇଗଲ କେତେ? 20 ଇୟର୍ସ ହେଇଯିବ। ଅର୍ଥାତ୍ ତମର କେତେ ଆସିବ? ଅପସନ ନମ୍ବର ଏ, ଯୋଉଟା କି ବ୍ରଦର୍ସ ର ଏଜ ଆସିଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The ratio of 1 hour to 300 second is। ତାମାନେ ଆୱାର କୁ 300 ସାଙ୍ଗେ କଣ କରିଛି? ତାର ରେସିଓ ଅନୁସାରେ ପଚାରିଛି।
ତ ମୁଁ କହିବି ଗୋଟେ ଘଣ୍ଟାକୁ ସେକେଣ୍ଡ ଯଦି କନଭର୍ଟ କରିବି, 3600 ସେକେଣ୍ଡ ଆସିବ। ଗୋଟେ ଘଣ୍ଟା ଯେ କେତେ? 3600 ସେକେଣ୍ଡ। ରେସିଓ ମାନେ କଣ ଆସିବ? ରେସିଓ ଦେଇଦିଅ, ଅନୁପାତ 300। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଯଦି ମୁଁ ତିନିରେ କାଟିବି, ତିନି ଏକେ ତିନି ଆସିଲା, ତିନି ଏକେ ତିନି, ତିନି ଦୁଣେ ଛଅ। ତାମାନେ କେତେ ପାଇଲେ? 12:1 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 12:1, ଯୋଉଟା କି ଅପସନ ସି ତମ ରାଇଟ ଆନ୍ସର ଆସିବ। ଅପସନ ନମ୍ବର କେତେ? ସି, 12:1। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the cost price of an article is 90, କିଣା ମୂଲ୍ୟ ରହୁଛି କେତେ? 90 ଟଙ୍କା। ପୁଣି କଣ କହୁଛି? The selling price of the article is 110। Selling price କେତେ ରହୁଛି ଆମର? 110। What is the profit percent? ତ ମୁଁ ଦେଖିବି ପ୍ରଫିଟ କେତେ ହେଲା। 90ରେ କିଣିକି 110ରେ ବିକ୍ରି କରୁଛି, ଅର୍ଥାତ୍ ପ୍ରଫିଟ ତାର ହଉଛି 20 ଟଙ୍କା। 20 ଟଙ୍କା ଯଦି ତାର ପ୍ରଫିଟ ହେଇଗଲା, କାହା ଉପରେ ହେଲା? କିଣା ମୂଲ୍ୟ ଉପରେ। ଅର୍ଥାତ୍ 20 by 90 into 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 200 ବାଇ 9 କର। 200 ବାଇ 9, ତ 9 ଦୁଣେ କେତେ ଆସିବ? 18। ଦୁଇ ଗଲା, ପୁଣି 20। 9 ଦୁଣେ 18, ପଏଣ୍ଟ ବସିବ, ଗୋଟେ ଶୂନ, 20। 9 ଦୁଣେ 18, ଏମିତି ଦୁଇ ଦୁଇ ଚାଲିବ। ଅର୍ଥାତ୍ ଏତିକି ତମେ ଷ୍ଟପ୍ କରିଦବ। ତ 22.22% ର କଣ ଆସିବ? ପ୍ରଫିଟ ହେଇଯିବ, ଯୋଉଟା କି ଅପସନ ନମ୍ବର ତମ ସି ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। କ୍ୱେଶ୍ଚିନ୍ ପ୍ରାକ୍ଟିସ କରି କରି ଚାଲ, ଏଇ କ୍ୱେଶ୍ଚିନ୍ ଲେଭେଲର ଆସିବ, ହେଲା। If 12 worker can paint a house in 8 days, how many days will it take for 8 worker to paint the same house? 12 ଜଣ ୱାର୍କର ଗୋଟେ ଘରକୁ 8 ଦିନରେ ପେଣ୍ଟ କରିପାରନ୍ତି। How many days, କେତେ ଦିନରେ, will it take for 8 worker, 8 ଜଣ ୱାର୍କର ସେଇ ସମାନ କାମକୁ କେତେ ଦିନରେ ପେଣ୍ଟ କରିପାରିବେ? ତ ୟାକୁ ଆମେ ଆପ୍ଲାଏ କରିବା, M1 D1 equal to M2 D2। ତ ପ୍ରଥମ ଯଦି ଷ୍ଟେପ ଦେଖିବା, 12 ଜଣ ୱାର୍କର ଥିଲେ, ତ 12 ମେନ୍ ରେ ଆସିଯିବ। ଡେ ମାନେ କେତେ ଲାଗୁଥିଲା? 8 ଦିନ ଲାଗୁଥିଲା। ସେକେଣ୍ଡ ଦେଖିବା, ହାଉ ମେନି ଡେଜ ପଚାରିଛି, ତ ମେନ୍ ଦେଇଛି କେତେ? 8 ଜଣ। ଡେ ଆମକୁ ବାହାର କରିବାର ଅଛି, ତ 8 8 କଟିଗଲା, ରହିଲା କେତେ? 12। ତ ଦିନ କେତେ ଲାଗିଯିବ? 12 ଦିନ ଲାଗିଯିବ। ଠିକ ଅଛି? କେତେ ଦିନ ଲାଗିବ? 12 ଦିନ ଲାଗିଯିବ। ତ ଏବେ ଅଲ୍ଟରନେଟ ଅନୁସାରେ ଦେଖିପାରିବା, 8 8 କଲେ ବି 12 ହେଇଯାଉଛି, ହେଲା। ତ ସେ ଅନୁସାରେ କେତେ ଆସିଲା? 12 ଡେଜ। ଅପସନ ତମର ସି କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Simplify 3 minus 2 into 4 minus 2, ଯୋଉଟା ବ୍ରାକେଟ ତମକୁ ଦେଇଛି, plus 2 divided by 2। ତ ୟାକୁ ପ୍ରଥମେ ବ୍ରାକେଟର କାମ କରିବା। ତ 3 କୁ 3 ଆସିଲା, ମାଇନସ 4 ରୁ 2 ଗଲେ କେତେ? 2। 2 ଇଣ୍ଟୁ 2 କେତେ? 4। ଠିକ ଅଛି, ମାଇନସ 4 ଆସିଲା, ପ୍ଲସ 2 ଡିଭାଇଡେଡ ବାଇ 2 କେତେ ଆସିବ? 1। 3 1 4 ହେଲା, 4 ରୁ 4 ଗଲେ କେତେ? 0। ତାମାନେ ଆନ୍ସର କେତେ ପାଇଲେ ଆମେ? 0 ପାଇଗଲେ। ତ ସେ ଅନୁସାରେ କେତେ ଆସିବ? Option number C correct answer ଆସିବ, 0। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ଯୋଉଟା କି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ତା ସହିତ ସହିତ ତମେ ଯଦି ରେଲୱେ ମଧ୍ୟ କଣ ଗ୍ରୁପ ଡି ପ୍ରିପାରେସନ ହଉଛ, ସେମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିଟ ରହିବ। କୋଉଟା ଆମର ରହିବ ବେନିଫିଟ? ଯୋଉଟା ଆମର ସୈନିକ ବ୍ୟାଚ୍ ରହିଛି। ତ ଏଇ ସୈନିକ ବ୍ୟାଚରେ ତମେ ଅଲ୍ କ୍ୟାଟେଗୋରୀ ତମେ ଯାଇପାରିବ ଡିଫେନ୍ସ ଜବ୍ ପାଇଁ। ଏଇଠି ତମକୁ କଣ କଣ ମିଳିବ? ଯଦି ସ୍ପେଶାଲ ମୁଁ ଦେଖିବି, ଏଇ ଜାଗାରେ ତମକୁ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ଆସିଯିବ। ତାପରେ ତମକୁ ମିଳିଯିବ ପ୍ରାକ୍ଟିସ ବ୍ୟାଚ୍, ତା ସାଙ୍ଗେ ତମକୁ ମକ୍ ଟେଷ୍ଟ। ଆଉ ମକ୍ ଟେଷ୍ଟ ଏବେ ତମକୁ ପ୍ରୋଭାଇଡ କରାଯାଇନି, ଯୋଉ ଦ୍ୱାରା କି ତମେ ବେନିଫିଟ ଉଠେଇ ପାରିବ, 599ରେ ପାଇପାରିବ। ଯେତେବେଳେ ତମର ମକ୍ ଟେଷ୍ଟ ଅପଲୋଡ ହେଇଯିବ, ପ୍ରାଇସଟା 799 ହେଇଯିବ। ତ ଏବେ ଯାଇକି ତମେ ଜଏନ କରିକି ରଖିଥାଅ। ମକ୍ ଟେଷ୍ଟ ହେଲା ବେଳେ ଆଉ ତମକୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡିବ ନାହିଁ। ଠିକ ଅଛି? ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। ଆଉ ଆମର ସୈନିକ ବ୍ୟାଚକୁ ଆଉ ସୈନିକ 2.0 କୁ ନେଇକି ଆମର ଟାର୍ଗେଟ ରହିବ 1000, କାହିଁକିନା ଆମେ ପୂର୍ବ ଯୋଉ ହେଇଥିଲା OSAPRB ରେ 350 ପ୍ଲସ ପିଲାଙ୍କୁ ଆମେ ସିଲେକ୍ସନ ଦେଇଥିଲୁ ରିଟେନରେ। ତ ବର୍ତ୍ତମାନ ଆମର ଟାର୍ଗେଟ ରହିବ 1000 ପ୍ଲସ ପିଲାଙ୍କୁ, ଯୋଉଟା ୱାନ୍ ଡେ କମ୍ପିଟେଟିଭ ଏକ୍ଜାମ ଦେଇଥିଲୁ। ଗୋଟେ ଏକ୍ଜାମରେ ହିଁ 350 ପ୍ଲସ ସିଲେକ୍ସନ ଦେଇଥିଲୁ। ଠିକ ଅଛି? ତ ବର୍ତ୍ତମାନ ଟାର୍ଗେଟ ରହିବ କି ଆମର 1000 ପ୍ଲସ ପିଲା, କାରଣ କଣ୍ଟେଣ୍ଟ ଆମର ଜବରଦସ୍ତ ରହୁଛି, କିନ୍ତୁ ପଢିବାକୁ ପଡିବ ତମକୁ, ହେଲା। ଆମର ଗାଇଡାନ୍ସ ରେ ତ ପାଠ ପଢିବ, ସିଲେକ୍ସନ ହେଇଯିବ। ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି, a farmer sold pulse he had grown at a profit of 25%. The cost price was 9000. How much is the total amount he got? ତାମାନେ ସେ ଗୋଟେ ଫାର୍ମର କଣ କରୁଛି? ଡାଲି ଜାତୀୟ, ମାନେ ଡାଲି, କିଛିଟା ଡାଲିକୁ ସେ କଣ କରୁଛି? ବିକ୍ରି କରୁଛି 25% ପ୍ରଫିଟ ହିସାବରେ। ସେ କିନ୍ତୁ କିଣିଛି କେତେ ଟଙ୍କାରେ? 9000 ଟଙ୍କାରେ ସେ କିଣିଛି। ପଚାରିଛି, how much is total amount he got? ତ ଟୋଟାଲ ଆମାଉଣ୍ଟ କେତେ ସେ ପାଇବ? କିଣିଲା 9000 ଟଙ୍କାରେ, ଡାଲିକୁ କିଣିଲା 9000 ଟଙ୍କାରେ, 25%ରେ ସେ ବିକ୍ରି କରୁଛି, ଅର୍ଥାତ୍ କେତେ ତାର ଟୋଟାଲ ଆମାଉଣ୍ଟ ପାଇବ? ତାମାନେ କଷ୍ଟ ପ୍ରାଇସ୍ ଆଉ ପ୍ରଫିଟ କୁ ମିଶିଲେ ଟୋଟାଲ ଆମାଉଣ୍ଟଟା କେତେ ପାଇବ? ଅର୍ଥାତ ମୁଁ କହିବି 9000, 9000 ଟଙ୍କା ଉପରେ କଣ ହେଇଛି? 25% ପ୍ରଫିଟ ହେଇଛି। ଅର୍ଥାତ ମୁଁ କହିବି 25% ବାହାର କରିଦିଅ। ଠିକ ଅଛି? ତ 25 ଯଦି ପରସେଣ୍ଟ ମୁଁ ଦେଖିବି, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। 25 ନା କେତେ ଆସିବ? 225। 225, ଏ ଗୋଟେ ଶୂନ। ତାମାନେ 2250 ଟଙ୍କାର କଣ ହଉଛି? ପ୍ରଫିଟ ହଉଛି। କିଣିଥିଲା କେତେ ଟଙ୍କାରେ? 9000 ଟଙ୍କାରେ। ପ୍ରଫିଟ ପାଇଲା କେତେ ଟଙ୍କାରେ? 2250 ଟଙ୍କା ପ୍ରଫିଟ ପାଇଲା। ତ ଇଏ ଆସିଲା ଟୋଟାଲ ଆମାଉଣ୍ଟ। ତ ଇଏ କେତେ ଆସିବ? 250, 9, 10, 11। ତାମାନେ 11,250 ଟଙ୍କା ତାର କଣ ରହିବ? ଟୋଟାଲ ଆମାଉଣ୍ଟ ରହିବ, ଯୋଉଟା କି ପ୍ରଫିଟ ସାଙ୍ଗରେ ମିଶିକି ଆସିବ। ଆଉ ସେ ଅଛି, how much is the total amount he got? ତାମାନେ କେତେ ପାଇବ? 11,250 ଟଙ୍କା ସେ ପାଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? P can complete a work in 12 days working 8 hour a day. P କଣ କରୁଛି? ଗୋଟେ କାମକୁ କରୁଛି 12 ଦିନ ନେଇକି, ପ୍ରତ୍ୟେକ ଦିନ 8 ଘଣ୍ଟା ହିସାବରେ। ମାନେ ପ୍ରତ୍ୟେକ ଦିନ 8 ଘଣ୍ଟା କାମ କରୁଛି, ଯୋଉ ଜାଗାରେ ତାକୁ ଲାଗୁଛି 12 ଦିନ। Q complete the same work in 8 days working 10 hours a day. ଠିକ ଅଛି? Q ମଧ୍ୟ କଣ କରୁଛି? ସମାନ କାମ ରହୁଛି। ଦେଖ, ସମାନ ଏଠି କାମ ରହୁଛି, କିନ୍ତୁ ଇଏ କଣ କରୁଛି? 8 ଦିନ କାମ କରୁଛି ଦିନକୁ 10 ଘଣ୍ଟା ହିସାବରେ। ତାମାନେ ସେ 10 ଘଣ୍ଟା ଦିନରେ ସାରୁଛି। If both P and Q work together, ଯଦି ସେମାନେ ଏକୁଟିଆ କାମ, ସରି, ଏକା ସାଙ୍ଗେ କାମ କରନ୍ତି, working 8 hour a day, ଏକା ସାଙ୍ଗେ 8 ଦିନ କାମ କରନ୍ତି, ତ ପଚାରିଛି how many days can they complete the work? How many days complete the work ମାନେ ସେମାନେ କେତେ ଦିନରେ ସାରି ପାରିବେ। ଠିକ ଅଛି? ୟାକୁ ଯଦି ମୁଁ ଦେଖିବି, ଦେଖ, ଏଇଠି ତ ଦେଇଛି 12 ଦିନ ସାରୁଛନ୍ତି 8 ଘଣ୍ଟା କରିକି। କିଏ? ପି ସାରୁଛି। କ୍ୟୁ କଣ କରୁଛି? କ୍ୟୁ କାମ କରୁଛି 8 ଦିନ କାମରେ କଣ କରୁଛି? ଗୋଟେ ଦିନ ହିସାବରେ 10 ଘଣ୍ଟା କାମ କରୁଛି। 10 ଘଣ୍ଟା କାମ କରିକି ସେ 8 ଦିନରେ ସାରୁଛି। ଯଦି ମୁଁ ଦେଖିବି, ୟାର ଟୋଟାଲ ଆୱାର ଯଦି ଦେଖିବି, 12 ଅଷ୍ଟା କେତେ ଆସିବ? 96। ତାମାନେ ପି କରୁଛି କେତେ? 96 ଘଣ୍ଟା କାମ କରୁଛି। ଯଦି ମୁଁ କ୍ୟୁ ର ଦେଖିବି, କ୍ୟୁ କେତେ କରୁଛି? 8 ଦଶା କେତେ? 80 ଆସୁଛି କାମ, ମାନେ 80 ଘଣ୍ଟା ସେ କାମ କରୁଛି। ଇଏ କରୁଛି 96 ଘଣ୍ଟା, ଇଏ କରୁଛି 80 ଘଣ୍ଟା। ଏକା ସାଙ୍ଗେ କାମ କରିବେ ତ କେତେ ଦିନରେ ସାରିବେ? ତ ଡେ ରେ ପଚାରିଛି, ତ ଡେ ମୁଁ ବାହାର କରିବି। ତ ସେ ଅନୁସାରେ ମୁଁ କହିବି 96 ଆଉ 80 ର ଘଣ୍ଟାଟାକୁ ମୁଁ କନଭର୍ଟ କରିବି ଡେ ହିସାବରେ। ଠିକ ଅଛି? ତ ଡିଭାଇଡ କଣ କରିବି? ଏଲସିଏମ ବାହାର କରୁଛି। ତ ଇଏ କେତେ ଆସିବ? 8 ଯଦି କାଟିବା, 8 1 8, 8 ଦୁଣେ 16, ଇଏ 10 ଆସିଗଲା। ଠିକ ଅଛି? 16 ଡାଇରେକ୍ଟ କାଟୁନ, 16 ଡାଇରେକ୍ଟ କାଟ ହେଲା। ଚାଲ, ପରେ କାଟିଦେବା। ତ ଇଏ କେତେ ଆସିବ ତମର? 2ରେ 212, 2 ପଞ୍ଚା 10। 16ରେ କାଟିଦେବେ ହେଇଥାନ୍ତା, ହେଲା। ଠିକ ଅଛି? 1696, 16 ପଞ୍ଚା 80 ବି ହେଇଥାନ୍ତା, ହେଲା। ଚଳିବ, କିଛି ଅସୁବିଧା ନାହିଁ। ତ 8 ଦୁଣେ କେତେ ଆସିଲା? 16, 16 ପଞ୍ଚା କେତେ? 80। 8 ଅଷ୍ଟା, ସରି, 848। ତାମାନେ କେତେ ପାଇଲେ? 48, ଇଏ ଗୋଟେ ଶୂନ। ତାମାନେ 480 ତମର କଣ ଅଛି? ଟୋଟାଲ ୱାର୍କ ରହୁଛି ବା ଘଣ୍ଟା ରହୁଛି। ଯଦି ଏମାନଙ୍କୁ ଦେଖିବି, 96 ରେ କେତେ ମଲ୍ଟିପ୍ଲାଏ କରିବା ଯେ କି ତମର 480 ଆସିବ? ଯଦି ମୁଁ 5 ଗୁଣନ କରୁଛି, 5 ଅଷ୍ଟା 40, 5 9 45 ରେ 3 ମିଶିଲା, ମାନେ 5 ଅଷ୍ଟା, ସରି, 530, 5 9 45 ରେ ମିଶିଲା 48। ତାମାନେ ଇଏ କେତେ ହେଲା? 6, ସରି, 5। 5 ଗୁଣନ କଲେ ଆସୁଛି। ସେମିତି ଏଠି କେତେ ଗୁଣନ କରିବା? 848 ମାନେ 6। ଠିକ ଅଛି? ତ 480 ଘଣ୍ଟା ରହୁଛି। ଇଏ କରୁଛି ଗୋଟେ ଦିନରେ 5 ଘଣ୍ଟା ହିସାବରେ ଯଦି ଦେଖିବା, 96 ଦିନ ସେ, ସରି, 96 ଘଣ୍ଟା ସାରୁଛି, ହେଲା। ଏଫିସିଏନ୍ସି ରହୁଛି ତାର 5 ରହୁଛି, ଆର 6 ରହୁଛି। ତ ଯଦି ଦୁଇଟା ମିଶିକି କାମ କରିବେ, ଅର୍ଥାତ 480 ଘଣ୍ଟା ରହୁଛି, କେତେ ଘଣ୍ଟା କରିବେ ଗୋଟେ ଦିନରେ? 11 ଘଣ୍ଟା ହିସାବରେ, ରେସିଓ ଅନୁସାରେ, ସରି, କଣ ଏଫିସିଏନ୍ସି ଅନୁସାରେ। ଇଣ୍ଟୁ ମୁଁ କଣ କରିବି? ମତେ ଡେ ରେ ପଚାରି ଦେଖ, ଇନ୍ ହାଉ ମେନି ଡେଜ ପଚାରିଛି, ମାନେ ମୁଁ କଣ କରିବି? ଗୋଟେ 8 ଘଣ୍ଟା ହିସାବରେ କାମ କରୁଛି। ଯଦି ଗୋଟେ ଦିନରେ 8 ଘଣ୍ଟା କାମ କରୁଛି, ତ ଡିଭାଇଡ ବାଇ କଣ କରିବା? 8। ତାମାନେ ଇଏ କଣ ଆସିବ? A, sorry, P plus Q. ତ ପି ପ୍ଲସ କ୍ୟୁ କେତେ ଦିନ ସାରିବେ? 8 ଘଣ୍ଟା କଣ ପାଇଁ ଡିଭାଇଡ କରୁଛି? ଯଦି ମୁଁ ଗୋଟେ ଦିନ ସେ 8 ଘଣ୍ଟା କାମ କରୁଛି, ତ ଡିଭାଇଡ କରି କେତେ ଘଣ୍ଟାକୁ ଯଦି 8ରେ ଡିଭାଇଡ କରିଦେବି, ତ ଟୋଟାଲ ଡେଜ ମୁଁ ପାଇଯିବି। 8 କାଟିଦିଅ, 848, 60, ଇଏ ହେଲା 0, 60। ତ 60 ବାଇ 11 ଯେ କେତେ ଆସିବ? 11 ପଞ୍ଚା 55, 5 ରହିଲା, ତ 5 ବାଇ 11। ତ ମୁଁ କହିପାରିବି 5 whole 5 by 11 days। କେତେ ଆସିବ? 5 whole 5 by 11 days, ଯୋଉଟାକୁ ତମେ ନେଇଛି ଅପସନ ଡି ଅନୁସାରେ। 5 ଇଣ୍ଟୁ ଯୋଉ ଲେଖିଛି, ସେଟା 5 ହୋଲ ଅନୁସାରେ ତମେ ନେଇପାରିବ। 5 whole 5 by 11 days ରେ ଦୁଇ ଜଣ ମିଶିକି କାମଟାକୁ ଶେଷ କରିପାରିବେ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The mean of the age of Shyam and his friend is 27 year. Mean ଦେଇଛି, ହାରାହାରି ଭ୍ୟାଲୁ ଦେଇଛି, ଦୁଇ ଜଣଙ୍କର ହାରାହାରି ଭ୍ୟାଲୁ ଦେଇଛି। କିଏ କିଏ? Age of Shyam and his friend 27 year. ଯଦି ମୁଁ ଟୋଟାଲ ଦେଖିବି, ଟୋଟାଲ କେତେ ବର୍ଷ ଥିବ?
ଦୁଇ ଜଣଙ୍କର। ତ 27 ଇଣ୍ଟୁ 2, କାରଣ ଦୁଇ ଜଣଙ୍କର ମଲ୍ଟିପ୍ଲାଏ କରିବି। ତ ଏ କେତେ ଆସିବ? 54 ବର୍ଷ। ତ ମିଶି କେତେ ଥିବ? 54 ବର୍ଷ ଥିବ। ପୁଣି କଣ କହୁଛି? ଆଫ୍ଟର 18 ଇୟର, 18 ବର୍ଷ ପରେ, the Shyam will be twice as old as his friend. ତ ଶ୍ୟାମ କଣ ହେଇଯାଏ? ତା ସାଙ୍ଗ ଠାରୁ ଦୁଇ ଗୁଣ ଅଧିକ ହେଇଯାଏ, ଦୁଇ ଗୁଣା ଅଧିକ ହେଇଯାଏ। ତାମାନେ ଏଇ ଜାଗାରେ ମୁଁ କହିବି ଶ୍ୟାମ ତ ବଡ ଥିବ। ଯଦି ଶ୍ୟାମର ବୟସକୁ ମୁଁ ନେଲି, ଶ୍ୟାମର ବୟସକୁ ନେଲି, ମନେକର ଏକ୍ସ ନେଲି। ଯଦି ଶ୍ୟାମର ବୟସ ଏକ୍ସ ହେଲା, ତା ଫ୍ରେଣ୍ଡର କେତେ ଥିବ? ଫ୍ରେଣ୍ଡର କେତେ ଥିବ? 54 ମାଇନସ ଏକ୍ସ ଥିବ। ଠିକ ଅଛି, 54 ମାଇନସ ଏକ୍ସ ଥିବ। ତ ସେ କଣ କହୁଛି? 18 ବର୍ଷ ପରେ। ତ ୟାର ବି 18 ବର୍ଷ, ୟାର ବି 18 ବର୍ଷ, ଇଏ କେତେ ଆସିବ? X plus 18 equal to 54 minus x minus x plus 18। 18 ବର୍ଷ ପରେ କଣ ହେଇଯାଏ? ସେ ଦୁଇ ଗୁଣା ହେଇଯାଏ। ଅର୍ଥାତ୍ କାହାଠାରୁ ଦୁଇ ଗୁଣା ହେଇଯାଏ? ତା ସାଙ୍ଗ ଠାରୁ ଦୁଇ ଗୁଣା ହେଇଯାଏ। ହେଲା, ତ ଦୁଇ ଗୁଣ କରିଦିଅ। ୟାକୁ ଯଦି ମୁଁ ସଲ୍ଭ କରିବି, ତ x plus 18 equal to, ୟାକୁ ମିଶିଲେ କେତେ ଆସିଲା ତୁମର? 8 4 12, 2 ରହିଲା, 5 1 6 1 7, 72 ଗୁଣ 2 କଲେ କେତେ? 144। ତ 144 ମାଇନସ କେତେ ଆସିବ? 2x। X କୁ ଏପଟେ ଆଣ, ନମ୍ବରକୁ ସେପଟେ ନିଅ। ତ ଏ ଆସିଲା ମାଇନସ 2x, x ମିଶିଲେ 3x। ତ 3x equal କେତେ ଆସିବ? 14ରୁ ଯଦି 8 କୁ ମାଇନସ କରୁଛ, 8 6 14, 6 ଆସିଗଲା। 3ରୁ 1 ଗଲା, 2 ଆସିଲା, ଇଏ 1। 3ରେ କାଟ, 3 4 12, 3 ଦୁଣେ 6। ତ x ର ଭ୍ୟାଲୁ କେତେ ପାଇଲେ? 42 ବର୍ଷ। ଆଉ x ର ଭ୍ୟାଲୁ କାହାର? ଶ୍ୟାମର ହଉଛି 42 ବର୍ଷ। ଯଦି ଶ୍ୟାମର 42 ବର୍ଷ, ତାର ଫ୍ରେଣ୍ଡ ର କେତେ ଥିବ? 54 ମାଇନସ କେତେ? 42। ତ ଇଏ କେତେ ଆସିବ? 12 ବର୍ଷ ଆସିଯିବ। କେତେ ଆସିବ? 12 ବର୍ଷ ଆସିଯିବ। ବୁଝିପାରୁଛ? ଠିକ ଅଛି। ଏଟା ଗୋଟେ ଅନୁସାରେ ଆମେ କଲେ ତ କେତେ ପାଇଲେ ଆମେ? 42 ଆଉ 12 ବର୍ଷ ପାଇଗଲେ। ଠିକ ଅଛି, ଏ ପ୍ରୋସେସ ବୁଝିପାରିଲ? ଚାଲ, ଆଉ ଗୋଟେ ୟାକୁ ଆମେ ଟ୍ରାଏ କରିବା। ହେଲା, ଆଉ ଗୋଟେ ଦେଖିବା କେମିତି ଆସୁଛି। ସେ କଣ କହିଛି ବୁଝ ପ୍ରଥମେ। The mean of the age of Shyam and his friend 27। ସମାନ ଜିନିଷ ଦେଇଛି, 27 ଅଛି। ତ ମୁଁ ଦେଖିବି ଯେ ଟୋଟାଲ କେତେ ଆସିବ? 54 ଯୋଉ ପାଇଥିଲେ, 54 after 18 year। After 18 ମାନେ କଣ? ଯଦି ମୁଁ ଥିବି ଆଉ ମୋ ସାଙ୍ଗର ବୟସ ଥିବ 18 ବର୍ଷ ପରେ, ତାହେଲେ ମୁଁ ବି ଆଗକୁ 18 ବର୍ଷ ଯିବି, ସେ ବି ଆଗକୁ 18 ବର୍ଷ ଯିବ। ତ 18 ଦୁଣେ କେତେ ଆସିବ ତମର ଟୋଟାଲ? 18 ଦୁଣେ ତମ ଆସିବ 36 ବର୍ଷ ଆଗକୁ ଯିବେ। ତାମାନେ 18 ବର୍ଷ ପରେ କେତେ ଆସିବ? ଆଫ୍ଟର 18, ଆଫ୍ଟର 18। ତ ଆଫ୍ଟର 18 କେତେ ଆସିବ? 6 4 10 ରୁ 0 ଆସିଲା, 5 3 8 1 9, ତାମାନେ 90 ବର୍ଷ ଥିବ। କଣ ଥିବ? 18 ବର୍ଷ ପରେ କଣ ଥିବ? 90 ବର୍ଷ ଥିବ। ତ 18 ବର୍ଷ ପରେ କଣ କହିଛି? Twice as old as his friend. ତ ଯଦି ବନ୍ଧୁର ତାର ବୟସ ଥିବ, ଯଦି ମନେକର ଏକ୍ସ ଥିବ, ତା ସାଙ୍ଗର କେତେ, ଶ୍ୟାମର କେତେ ଥିବ? 2x ଥିବ କି ନାହିଁ? କେତେ ବର୍ଷ ପରେ? 18 ବର୍ଷ ପରେ। ଅର୍ଥାତ୍ 2x plus x କେତେ ଆସିବ? 90 ଆସିଯିବ। କେତେ ଆସିବ? 90 ଆସିଯିବ। ବୁଝିପାରିଲେ ଏତିକି? ତା ମାନେ 18 ବର୍ଷ ପରେ 90 ଥିଲା, ବୁଝିପାରୁଛ? 54 ଥିଲା, ପରେ କେତେ ହେଲା? ସାଙ୍ଗର ବୟସ, ଶ୍ୟାମର ବୟସ 18 18 କେତେ ହେଲା? 36 ବର୍ଷ ଏକ୍ସଟ୍ରା ଏଡ୍ ହେଇକି ଗଲା ପରେ ସେ ଆସିବ କେତେ? 90 ବର୍ଷ ଆସିଲା। ତ 90 ବର୍ଷ ଯେତେବେଳେ ଆଗକୁ ଆସୁଛି, କଣ କହୁଛି? ଫ୍ରେଣ୍ଡ ର ବୟସ ଠାରୁ ଶ୍ୟାମର ବୟସ ଦୁଇ ଗୁଣା ହେଇଯାଉଛି। ମାନେ ଯଦି ଏକ୍ସ ହେଲା, ଇଏ କେତେ ଥିବ? 2x ଥିବ। ମିଶିଲେ କେତେ ହବ? 90 ବର୍ଷ ହେଇଯିବ। ଚାଲ, ତ ମୁଁ କହିବି 3x equal କେତେ ଆସିବ? 90। ତ 3 କାଟିଲେ କେତେ ଆସିଲା? 30। ତାମାନେ ତା ସାଙ୍ଗର ବୟସ କେତେ ଥିବ? 30 ବର୍ଷ ଥିବ। କେତେ ବର୍ଷ ପରେ? 18 ବର୍ଷ ପରେ। ମନେ ରଖିଥାଅ, ଇଏ 18 ବର୍ଷ ଆମେ ବାହାର କରୁଛୁ। ଯଦି ସାଙ୍ଗର ବୟସ 18 ଥିବ, ଶ୍ୟାମର କେତେ ଥିବ? 2 ଇଣ୍ଟୁ 30 ମାନେ 60 ଥିବ। ଯଦି ଶ୍ୟାମର ବୟସ 18 ବର୍ଷ ପରେ 60 ଥିବ, ତ କଣ ପଚାରି? ବର୍ତ୍ତମାନ ବୟସ କେତେ? ଯଦି ବର୍ତ୍ତମାନ ମାନେ କେତେ ଆସିବ? ପ୍ରେଜେଣ୍ଟ ମାଇନସ କରିଦିଅ 18। ତ ପ୍ରେଜେଣ୍ଟ କେତେ ଆସିବ? ଗୋଟେ କରିବା, 60 ରୁ ଯଦି ମୁଁ କେତେ ମାଇନସ କରିବି? 18 କୁ ମାଇନସ କରିବି। ତ 42 ବର୍ଷ ପାଇଲେ ଗୋଟେ। ଇଏ 30 ଅଛି, 30 ରୁ ମୁଁ କଣ କରିବି? ସାଙ୍ଗ ପାଇବା ପାଇଁ 18 ବର୍ଷ ମାଇନସ କରିଦେବି। ତ କେତେ ହେଲା? 12 ବର୍ଷ। ତ 12 ଆଉ 42, 12 ଆଉ 42। ତମେ ଏମିତି ବି କରିପାରିବ। ଠିକ ଅଛି, ଯୋଉଟା ତମେ ସୁଇଟେବଲ ଅଛି ତମେ ତାକୁ କର। ହେଲା, ତ ସେ ଅନୁସାରେ କେତେ ଆସିଲା? ଅପସନ ତମର ସି ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି? ଏଭରେଜ ହେଲା, ଆମେ ଯେମିତି ତମେ କରିପାରିବ ଇଜିଲି ୱେରେ। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the simple interest is 450, the principal is 9000 and the time is 5 year, what is the rate of interest? Rate of interest କେତେ କହୁଛି? ସିମ୍ପଲ ଇଣ୍ଟରେଷ୍ଟ ଯଦି 450 ଟଙ୍କା ମିଳୁଛି କୋଉଠି? ପ୍ରିନ୍ସିପାଲ ଆମାଉଣ୍ଟ ତମର 9000 ଟଙ୍କାରେ 5 ବର୍ଷ ପରେ, ତ ସିମ୍ପଲ ରେଟ୍, ସରି, ରେଟ୍ ପରସେଣ୍ଟ କେତେ ପଡିଛି ପଚାରୁଛି। ତ ରେଟ୍ ପରସେଣ୍ଟ ମାନେ ମତେ ଆର ପରସେଣ୍ଟ ପଚାରିଛି। ତ ଆର ପାଇଁ କଣ ଆସିବ? ଇଣ୍ଟରେଷ୍ଟ ଇଣ୍ଟୁ 100। ଇଣ୍ଟରେଷ୍ଟ ମାନେ କେତେ ରହିଲା? 450 ଇଣ୍ଟୁ 100 ବାय କେତେ ଆସିବ? Principal into time. Principal କେତେ ହେଲା? 9000 ଟଙ୍କା। ଟାଇମ ହେଲା କେତେ? 5 ବର୍ଷ।
ଇଏ ତିନିଟା ଶୂନ୍ୟ ସାଙ୍ଗେ କଟିଗଲା। 9 ପଞ୍ଚା ଦେଖ 45, ୟା 45 କଟିଗଲା, ରହିଲା କେତେ? 1। ତ 1% ତମର କଣ ଆସୁଛି? ରେଟ୍ ଅଫ ଇଣ୍ଟରେଷ୍ଟଟା ପଡୁଛି। ତ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଆସୁଛି? 1% ର ଆସୁଛି। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, simplify 2 by 8 into 3 by 8। ତ ଦେଖିବ, ନ୍ୟୁମେରେଟର ଡିନୋମିନେଟର କୁ ଚେକ୍ କର କି କଟୁଛି କି। ଯଦି ମୁଁ 2ରେ କାଟିଲି, 4 ଆସିଗଲା, ଆଉ ତ କି କଟିବାର ନାହିଁ। 3 ଏକେ 3 ଆସିଲା, 8 ଚ କେତେ? 32। ତାମାନେ 3 ବାଇ 32 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ତମର ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଏବେ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପାଇଁ ପ୍ରିପାରେସନ ହଉଛନ୍ତି, ଯୋଉଟା କି ଆମର କଣ୍ଡକ୍ଟ କରୁଛି OSSC କିମ୍ବା OSSSC ଯୋଉ କଣ୍ଡକ୍ଟ କରୁଛି, ଯେତେ ବି ପୋଷ୍ଟ ହେଇଗଲା, ସେ ଆମର OSSC CGL ନେଇକି ଚାଲ, CHSL ନେଇକି ଚାଲ, RI ଅମିନ, ଆମର ଯୋଉଟା OSSC conduct କରୁଛି, RI ହେଲା, ଅମିନ ହେଲା, ଆଇ କଣ ଆସିଲା, ତାପରେ SFS ହେଇଗଲା, ICDS ହେଇଗଲା, ଯେତେ ବି ତମେ ଦେଖିପାରୁଛ, ସୁପରଭାଇଜର ହେଇଗଲା, ସମସ୍ତଙ୍କ ପାଇଁ ଗୋଟେ ହିଁ ଆମର ରହିବ ବେଚ୍, ଯୋଉଟା କି କର୍ତ୍ତବ୍ୟ 2.0 ରହିବ। ଏଇ କର୍ତ୍ତବ୍ୟ 2.0 ରେ ତମକୁ କଣ କଣ ମିଳିବ? ଯଦି ମୁଁ ସ୍ପେସିଆଲ ଦେଖେଇବି, କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ପାଇବ, ପ୍ରାକ୍ଟିସ ବେଚ୍ ମିଳିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ₹1099, 1099 ଟଙ୍କା। ବହୁତ କମ ପ୍ରାଇସ୍ ରହୁଛି। ତାକୁ ନେଇକି ତମେ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିବ, କାରଣ ସେତିକି ମେହନତ ଦିଆହଉଛି, ସେତିକି ଏଫର୍ଟ ଦେଇକି ତମକୁ କ୍ଲାସେସ୍ ଗୁଡାକ କରାହଉଛି, ସେଥିପାଇଁ ପ୍ରାଇସେସ୍ ଏତିକି ରହୁଛି। ନହେଲେ ଆହୁରି ବି ତାକୁ କମି ଦିଆଯାଇଥିବ ହେଲା। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A ratio equivalent to 4:8 is। 4:8 ଅନୁସାରେ ଯଦି ମୁଁ ଦେଖିବି, ଯଦି ୟାକୁ କାଟିଲି 4:8, 4 କଟି ଯାଉଛି, 4 ଏକେ 4 ଆସିଲା, 4 ଦୁଣେ 8, ଏଇଟା ହେଇପାରିବ। କିମ୍ବା ତୁମେ 4 ଦେଖିବା, 4 ତିରି 12, 8 ଚଉ 32, ସରି, 4 ତିରି 12, 8 ତିରି 24, ତ ଇଏ ଆସିପାରିବନି। 4 ଆସିଲେ 4 ଏକେ 4 ଆସିଲା, କିନ୍ତୁ 8 ଏକେ 2 ଆସିବ ନାହିଁ। 1 ତ ଆସିବ ନାହିଁ, ଚାନ୍ସେସ୍ ନାହିଁ। ମାନେ କି ଆସିବ? ଅପସନ ବି ଆସିବ, 1:2 ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the LCM of 9, 10 and 15? 9, 10 ଆଉ 15 ର LCM କେତେ? LCM ମାନେ କଣ? ଲିଷ୍ଟ କମନ ମଲ୍ଟିପୁଲ ବା ତମେ କହିବ ଲସାଗୁ। ତ 9, 10 ଆଉ 15 ର ତ ମୁଁ ଫାଷ୍ଟ କାଟି ପାରିବି କେତେରେ? 5ରେ କାଟ। 9 କୁ 9 ଆସିଲା, 5 ଦୁଣେ 10, 5 ତିରି 15। 3ରେ ପୁଣି କଟିବ, 3 ତିରି 9, 2 କୁ 2 ରହିଲା, 3 ଏକେ 3, ଆଉ କଟିବାର ନାହିଁ। 3 ଦୁଣେ 6, 6 ତିରି 18, 18 ପଞ୍ଚା କେତେ? 90। ତ 90 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 90 ତମ ରାଇଟ ଆନ୍ସର ଆସିବ। ଆଉ ଲସାଗୁର ସମସ୍ତ ଭ୍ୟାଲୁକୁ ମଲ୍ଟିପ୍ଲାଏ କରିବାର ଅଛି। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the simple interest for 3 years is 1500 at 5% rate of interest। Simple interest ର କ୍ୱେଶ୍ଚିନ୍ ଦେଇଛି, କିନ୍ତୁ କଣ ପଚାରିଛି? Find the compound interest for the same time। ସମାନ ସମୟରେ ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ। ଠିକ ଅଛି, ତା ମାନେ ମତେ କଣ ଦରକାର ଜାଗାରେ? ପ୍ରିନ୍ସିପାଲ ଆମାଉଣ୍ଟ ଦରକାର ଅଛି। ମତେ ସିମ୍ପଲ ଇଣ୍ଟରେଷ୍ଟ ଦେଇଛି, ଆଉ ସିମ୍ପଲ ଇଣ୍ଟରେଷ୍ଟ ଯଦି ଏତିକି ଥିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ? ତ ମୁଁ କହିପାରିବି, ମତେ ଦରକାର ଅଛି ଏଠି ପ୍ରିନ୍ସିପାଲ ଦରକାର ଅଛି, ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ କେତେ ଆସିବ? ଇଣ୍ଟରେଷ୍ଟ 1500 ଗୁଣନ 100 ବାୟ 3 ବର୍ଷ, 5% ସୁଧର ହିସାବରେ 5 ତିରି 15, ୟା ସାଙ୍ଗେ କଟିଗଲା 100। ତ କେତେ ହେଲା? 100 ଗୁଣ 100 କେତେ ଆସିବ? 10,000। ତ ଏକରେ ଚାରିଟା, ସରି, ଚାରିଟା ଶୂନ, ଏକରେ ଚାରିଟା ଶୂନ। ତାମାନେ କେତେ ପାଇଲି ମୁଁ? 10,000 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ପାଇଗଲି। ମତେ ପଚାରିଛି କଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଇ ସମାନ ଟାଇମ ପାଇଁ, ମାନେ 3 ବର୍ଷ ପାଇଁ ପଚାରିଛି। ତ 3 ବର୍ଷ ପାଇଁ ଯଦି ମୁଁ CI ବାହାର କରିବି 3 ଇୟର୍ସ ପାଇଁ, ତ କେତେ ଆସିବ? ଗୋଲ୍ଡେନ ରେସିଓ ଅନୁସାରେ, ଗୋଲ୍ଡେନ ରେସିଓ ଅନୁସାରେ କଣ ଆସିବ? 3:3:1 ଆସିଯିବ। ଗୋଲ୍ଡେନ ରେସିଓ ଅନୁସାରେ 3:3:1 ଆସିଯିବ। ତ ସେ ଅନୁସାରେ ମୁଁ ଚେକ୍ କରିବି, ଫାର୍ଷ୍ଟ ହେଲା 10,000। ଯଦି ମୁଁ ଫାର୍ଷ୍ଟ ଚେକ୍ କରିବି ଗୋଟେ ଫାର୍ଷ୍ଟ ବର୍ଷ ପାଇଁ, ତ ଏ କେତେ ଆସିବ? 5% ସୁଧ ହିସାବରେ, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, 5 10, ସରି, 100 ଗୁଣନ 5 କଲେ 500। ନେକ୍ସଟ ଆସିବା, 500ର ପୁଣି 5% ବାହାର କର। ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଲା, 5 ପଞ୍ଚା କେତେ? 25। 25ର ପୁଣି 5% ବାହାର କର, 5%, ତ 5 ବାଇ 100, 25 ପଞ୍ଚା କେତେ ଆସିଲା? 125। ଆଉ ଦୁଇଟା ଶୂନ ପାଇଁ ପଏଣ୍ଟ ବସିବ ଏଇ ଜାଗାରେ, ହେଲା। ତ 1.25। ଠିକ ଅଛି, ଏମାନଙ୍କୁ ମଲ୍ଟିପ୍ଲାଏ କରିବା, ଏମାନଙ୍କୁ ଏବେ ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ କରି ଏଡ୍ କରିବା। 5 ତିରି 1500, ଇଏ ହେଲା କେତେ? 25 ତିରି 75, ଏଟା କମା ଦିଆଛି, ହେଲା।
ଇଏ କେତେ ଆସିବ? 1.25। 1 ଗୁଣ କଲେ ସେ ସଂଖ୍ୟା ଆସିବ। ତ କେତେ ଆସିଲା? 0.25। 5 1 6 ଆସିଲା, 7 କୁ 7 ଆସିଲା, 15। ତ 15676, 1576 କୋଉଟା ଆସିଲା? 1576 କଣ ଆସିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଅର୍ଥାତ ଅପସନ ତମର ବି କରେକ୍ଟ ଆନ୍ସର ଆସିଯିବ। ତ ଇଏ ଦେଖ, ସିମ୍ପଲ ଇଣ୍ଟରେଷ୍ଟ ବି ଦେଇଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି, ତ ତମେ ସେ ଅନୁସାରେ ବାହାର କରିପାରିବ 3 ବର୍ଷ ପାଇଁ ଗୋଲ୍ଡେନ ରେସିଓ ଆପ୍ଲାଏ କରିକି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What percent of 90 is 55? 55, 90 ର କେତେ ପରସେଣ୍ଟ 55? ତ 55% କହିଛି ମାନେ ଦୁଇଟା ଶୂନ ବସେଇ ଦିଅ, ବାଇ କେତେ? 90। ଶୂନ ଶୂନ କଟିଗଲା, 9ରେ କାଟ, 954 ରହିଲା, ଏକ ଗଲା 10 ଆସିଲା, 9 ଏକ 9 ଆସିଲା, ପୁଣି 10 ହେଲା, ଏପଟେ ପଏଣ୍ଟ ପାଇଁ ଗୋଟେ ଶୂନ ବସିବ, 9 ଏକ 9 ଆସିଲା, ପୁଣି 1 1 ଆସିବ। ହେଲା, ତ ଏତିକିରେ ତମେ ଷ୍ଟପ୍ କରିଦବ। ତ 61.6, sorry, 11%। ତ ସେ ଅନୁସାରେ କେତେ ଆସିବ? ଅପସନ ଏ ତମର ଆସିବ। ମାନେ 90ର 61.11% ହଉଛି 55 ସାଙ୍ଗରେ ସମାନ, ଯୋଉଟା ଆପ୍ରୋକ୍ସ ଭ୍ୟାଲୁ ହେଲା। ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A woman save 20% of her monthly income. ଜଣେ ସ୍ତ୍ରୀ ଲୋକ କଣ କରୁଛି? ତାର ମନ୍ଥଲି ଇନକମ ର 20% ସେଭିଂ କରୁଛି। If she save 5800 per month, ଯଦି ସେ 5800 ଟଙ୍କା ମନ୍ଥଲି ସେଭିଂ କରୁଛନ୍ତି, what is her monthly income? Monthly income ମାନେ କଣ? 100% ଦରକାର ଅଛି। ତ ମୁଁ କହିବି 20% ସେଭ୍ କରୁଛନ୍ତି ଆଉ 20% ର ଭ୍ୟାଲୁ ତମକୁ ଦେଇଦେଇଛି, ମାନେ ଇଜିଲି ତମେ ପାଇପାରିବ। ହେଲା, ତାମାନେ 20% ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 5800 ସାଙ୍ଗେ ସମାନ ଥିବ। ମତେ କଣ ଦରକାର ଅଛି? 100%, ତ ଯୋଉଟା କି ଇନକମ ଥିବ। କଣ ଥିବ? ଇନକମ ଥିବ। ତ ଇନକମ କେମିତି ପାଇବା? ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦୁଇରେ କାଟିଦିଅ, ଦୁଇ ଦୁଣେ ଚାରି, ଦୁଇ ନଅ 18, ଇଏ ଶୂନ। ତ 100କୁ ଯଦି ମଲ୍ଟିପ୍ଲାଏ କରିବି ୟା ସାଙ୍ଗରେ 100% ପାଇଯିବି। ତ କେତେ ହେଲା? 29,000। 29,000 ତମର କଣ ଆସିବ? କରେକ୍ଟ ଆନ୍ସର ଆସିଯିବ। କେତେ ଆସିବ? 29,000 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ମନ୍ଥଲି ଇନକମ ହେଇଯିବ। ତ ଅପସନ କି ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ଆସିବ, 29,000। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସ୍ପେଶାଲି ଫର ଗ୍ରୁପ ସି, ଯୋଉଟା ତମେ ଜାଣିଥିବ ସିଆରଇ ଆମର ଅଛି, କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ସାମିନେସନ, ଯୋଉଟା ଅନଲାଇନ ମଧ୍ୟ କରୁଛ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ଯୋଉ ପିଲାମାନେ ଆପ୍ଲାଏ କରିଛ ବା ଆବେଦନ କରିଛ, ସେମାନଙ୍କ ପାଇଁ ସ୍ପେଶାଲି 20ଟା ଫୁଲ ମକ୍ ଟେଷ୍ଟ ଡିଜାଇନ କରାଯାଇଛି। ଖାଲି ଫରେଷ୍ଟର, ଫରେଷ୍ଟ ଗାର୍ଡ କହିକି ନୁହେଁ, ତମେ ଯୋଉ ବି ଦଉଛ ଦିଅ, ଗ୍ରୁପ ସି, ଗ୍ରୁପ ବି ଯୋଉ ଦଉଛ ଦିଅ, ତାଙ୍କ ପାଇଁ ସ୍ପେଶାଲି ଆମର 20ଟା ଫୁଲ ମକ୍ ଟେଷ୍ଟ ବହୁତ ବେନିଫିଟ ରହିବ। କାହିଁକି କହିଲ? ମକ୍ ଟେଷ୍ଟ ଦେବାର ମାନେ କଣ କି ତମ ସ୍ପିଡ ବଢି ପାରିବ, କୋଉ କୋଉ ଜାଗାରେ ୱିକ୍ ପଏଣ୍ଟ ରହୁଛି ତମେ ସେଟା ଜାଣିପାରିବ, ତା ଉପରେ ପୁଣି ପ୍ରିପାରେସନ ହେଇପାରିବ। ତ ବହୁତ ଜିନିଷ ରହୁଛି ତମର, ହେଲା। କାଲକୁଲେସନ ସ୍ପିଡ କରିପାରିବ ମ୍ୟାଥମେଟିକ୍ସ ରେ, ଅନ୍ୟାନ୍ୟ ଚାପ୍ଟର ଗୋଟେ ଦେଖିପାରିବ କେମିତି କଣ ରହୁଛି, କୋଶ୍ଚିନ୍ ଗୁଡାକ ରହୁଛି। ତ ସେଇ ରିଲେଟେଡ ତମେ ଦେଖ ପ୍ଲାନିଂ ମଧ୍ୟ କରିପାରିବ। ସେଥିପାଇଁ ଆଉ ଟିକେ ଯେତିକି ପ୍ରିପାରେସନ ହେଇଛ, ଆଉ ଟିକେ ବୁଷ୍ଟଅପ୍ ନିଜକୁ କରିପାରିବ, ଠିକ ଅଛି? ମାନେ କନଫିଡେନ୍ସ ମଧ୍ୟ ନେଇପାରିବ। କାହିଁକିନା ଏକ୍ଜାମ ରେ ଗଲାବେଳେ ତମର ଟେନସନ ରହୁଥିବ, ବେଳେ ବେଳେ କଣ ଥାଏ, ଟେନସନ ରେ ଭୁଲ ଭାଲ ବି ହେଇଯାଏ, ମିଷ୍ଟେକ୍ ହୁଏ, ସିଲି ମିଷ୍ଟେକ୍ ହେଇଯାଏ। ଯଦି ବାର ବାର ତମେ ମକ୍ ଟେଷ୍ଟ ଦଉଥିବ, ସେ ଜିନିଷ ଗୁଡାକ ରିକଭରି ହେଇଯାଏ। ତ ସେଥିପାଇଁ ମକ୍ ଟେଷ୍ଟ ବହୁତ ଜରୁରୀ ତମକୁ ଏକ୍ଜାମ ଦେବା ଆଗରୁ। ତ ସେଥିପାଇଁ ତମମାନଙ୍କୁ ତିଆରି କରାଯାଇଛି, 20ଟା ମକ୍ ଟେଷ୍ଟ କୁ 99 ରୁପିଜ ରେ ତମକୁ ଦିଆଯାଉଛି, ଯୋଉଟା ଗ୍ରୁପ ସି ପୋଷ୍ଟ ପାଇଁ, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ତମେ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ପରଚେସ କରିକି ନିଜର ପ୍ରିପାରେସନ କରିପାରିବ। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? An aeroplane flies at a speed of 800 km per hour. ଗୋଟେ ଏରୋପ୍ଲେନ କଣ ହଉଛି? 800 କିଲୋମିଟର ପ୍ରତି ଘଣ୍ଟାରେ ତାର ସ୍ପିଡ ରହୁଛି, ବେଗଟା ରହୁଛି। What distance will the airplane ଲେଖିଛି, ହେଲା, ହଉ, airplane is 1 hour and 30 minutes. ହେଲା, କଣ ହବ? 1 hour 30 minutes ରେ ସେ ଫ୍ଲାଇ କରିପାରିବ କେତେ ଦୂରତା ପର୍ଯ୍ୟନ୍ତ? ତ ମୁଁ କହିବି ଯଦି ସ୍ପିଡ ତାର ରହିଲା କେତେ? 800 କିଲୋମିଟର ପର ଆୱାର ରହୁଛି। ଟାଇମ ଦେଇଛି ତମକୁ ୱାନ୍ ଆଣ୍ଡ ହାଫ, ମାନେ କେତେ? 30 ମିନିଟ ମାନେ ହାଫ ଆସିବ, ତ 1.5 ଆୱାର ଆମେ କହିପାରିବା। 30 ମିନିଟ ଯେ କେତେ? ଅଧା ଘଣ୍ଟା। ତ ସେ ଅନୁସାରେ 1.5, sorry, 1.5 hour, ଠିକ ଅଛି। କଣ ପଚାରୁଛି? ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ କଣ ଆସିବ? ସ୍ପିଡ ଇନଟୁ ଟାଇମ। ତ ସ୍ପିଡ ରହିଲା କେତେ? 800 କିଲୋମିଟର ପ୍ରତି ଘଣ୍ଟା। କେତେ ଘଣ୍ଟାରେ କଭର କରିବ? 1.5 ଘଣ୍ଟାରେ। ଏକ ଗୁଣନ ଯଦି 800 କରିବା, 800 ଆସିଲା, 0.5 ମାନେ ଅଧା, ତାହେଲେ 400। ତ 800ରେ 400 କୁ ମିଶିଲେ କେତେ ଆସିବ? 1200। ତ 1200 କିଲୋମିଟର କଣ କରିବ? ଡିଷ୍ଟାନ୍ସ ସେ କଭର କରିବ। ଯଦି ତାର ସ୍ପିଡ ଟା 800 କିଲୋମିଟର ପ୍ରତି ଘଣ୍ଟା ରହୁଛି, 1.5 ଘଣ୍ଟାରେ ସେ 1200 କିଲୋମିଟର ଅତିକ୍ରମ କରିପାରିବ। ତ ସେ ଅନୁସାରେ କି ଆସିବ? ଅପସନ ତମର ଏ କରେକ୍ଟ ଆନ୍ସର ଆସିବ, 1200 କିଲୋମିଟର। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average weight of a group of 8 people is 65 kg. ଗୋଟେ ଗ୍ରୁପରେ 8 ଜଣ ଲୋକ ଅଛନ୍ତି, ଯାହାଙ୍କର କି ଏଭରେଜ ୱେଟ୍ ଦେଇଛି 65 KG, 65 KG. If one person with a weight of 80 kg is replaced by another person with a weight of 64 kg, ତାହେଲେ 80 kg person କୁ ରିପ୍ଲେସ କରି ଗୋଟେ 64 kg ର ପର୍ସନ କୁ ଇନକ୍ଲୁଡ କରାଯାଉଛି। ପଚାରୁଛି, then what is the new average weight? ତ ନୂଆ ଯୋଉ ଏଭରେଜ ପାଇବା, ସେଟା କେତେ ଆସିବ? ତ ମୁଁ ଫାର୍ଷ୍ଟ ଦେଖିବି, 8 ଜଣ ଯୋଉ ପିପୁଲ ଅଛନ୍ତି, ଲୋକ ଅଛନ୍ତି, ତାଙ୍କର 65 କେଜି ଦେଇଛି। ତ ଟୋଟାଲ କେତେ ଆସିବ? ଟୋଟାଲ ଯଦି ମୁଁ ଦେଖିବି, 8 ଜଣ ଲୋକଙ୍କର ଯଦି ଏଭରେଜ 65 ହେଲା, ଟୋଟାଲ କେତେ ଥିବ? 8 ପଞ୍ଚା 40 ରୁ 0 4 ରହିଲା, 848। 48 ଯଦି 4 କୁ ମିଶାଉଛି, କେତେ ଆସିଲା? 520 ଟୋଟାଲ ଆସିଗଲା, ବାଉନ ମାନେ 520। ଏବେ ମୁଁ କଣ କରିବି? 80 କେଜି ବାଲା ଲୋକକୁ ରିପ୍ଲେସ କରିବି। ତାମାନେ 520 ଟୋଟାଲ ଥିଲା, 80 ବାଲା ଲୋକକୁ ରିପ୍ଲେସ କଲି, ମାଇନସ କରିଦେଲି, ଆଉ ଗୋଟେ 65 କେଜି କୁ ଏଡ୍ କରିଦେଲି, 64 କୁ ଏଡ୍ କରିଦେଲି। ଦେଖ ତ, ନ୍ୟୁ ଯୋଉ ପାଇବା, ଠିକ ଅଛି। ତ ୟାର ଯଦି ମୁଁ ମାଇନସ କରୁଛି, କେତେ ଆସିଲା? 16। ଦେଖ, ଇଏ ଆସିଲା 6। ଇଏ ଯଦି ମୁଁ ମାଇନସ କରୁଛି ଏଠୁ ହେଲା, ତାପରେ ୟାକୁ ଏଡ୍ କରିଦଉଛି କିମ୍ବା ଡାଇରେକ୍ଟ ଏଡ୍ କରିଦିଅ ହେଲା। ଇଏ ଆସିଲା, ଏଡ୍ କରୁଛି, ଇଏ 4 ଆସିଲା, ଇଏ କେତେ ଆସୁଛି? 6 2 8 ଆସିଲା, ଇଏ 5, ମାଇନସ 80 କରିଦିଅ। ତ କେତେ ଆସିଲା? 5, ଇଏ ଆସିଲା ତମର 0, ଇଏ ଆସିଲା 4। ତ 504 କଣ ଆସିଲା ଟୋଟାଲ ଏବେ ପାଇଲେ ଯେତେବେଳେ ରିପ୍ଲେସ କରି ସାରିଲା ପରେ। ରିପ୍ଲେସ କରି ସାରିଲା ପରେ ସେ କଣ କହୁଛି? What is the new average? ତ ନ୍ୟୁ ଏଭରେଜ କେତେ ଆସିବ? ତ ନ୍ୟୁ ଏଭରେଜ ତମର ଆସିବ 512। ବର୍ତ୍ତମାନ ପାଇଲେ କେତେ ଜଣଙ୍କ ହେଲା? ସେଇ 8 ଜଣ ହିଁ ଥିବେ, ଠିକ ହେଲା? 8 କଲେ କେତେ ହେଲା ତମର? 848, ସେପଟେ ଗଲା 2, ତ 8 3 କେତେ? 24। ତାମାନେ 63 କେଜି ତମର କଣ ଆସିବ? ଏଭରେଜ ୱେଟଟା ଆସିଯିବ ବର୍ତ୍ତମାନ। ତାମାନେ 80 କେଜି ବାଲା ପର୍ସନକୁ ଯଦି ଆମେ ରିପ୍ଲେସ କରି 64 ବର୍ଷର, ସରି, 64 କେଜିର ପର୍ସନକୁ ଯଦି ଇନକ୍ଲୁଡ କରିବା, ଆମର ନ୍ୟୁ ଏଭରେଜ ଯୋଉ ପାଇବା ସେଟା 63 କେଜି ଆସିଯିବ। ତ ଅର୍ଥାତ କି ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିବ, 63 କେଜି। ବୁଝି ହଉଛି? ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A real estate agent sell two sites for 8,000, sorry, 8,000 each. On one he gain 10% and on the other he loses 20%. What is his loss or gain percent? ଦେଖ, ଏଠି ତମକୁ ଆମାଉଣ୍ଟ ଦେଇଛି ଆଉ ଆମାଉଣ୍ଟ ସମାନ ଦେଇଛି, ଆମାଉଣ୍ଟ ଦେଇଛି ଆଉ ଆମାଉଣ୍ଟଟା ସମାନ ଦେଇଛି। 8,000 ଟଙ୍କା ବାଲା ଗୋଟେ ପ୍ଲଟ ଅଛି, ଗୋଟେ ସାଇଟ୍ କୁ ସେ ବିକ୍ରି କରୁଛି କେତେ? 10% ପ୍ରଫିଟ ରେ। ଆଉ ଗୋଟେ 8,000 ଟଙ୍କା ବାଲା ସାଇଟ୍ କୁ ସେ କଣ କରୁଛି? ଲୁଜେସ୍ କରିଦଉଛି, ମାନେ ଲସ୍ କରୁଛି 20%। ତ ଫାର୍ଷ୍ଟ ଯଦି ମୁଁ ଦେଖିବି, 8,000 ଟଙ୍କା ଅଛି ଗୋଟେ ପ୍ଲଟ ର, ଆଉ ଗୋଟେ ବି କେତେ ଅଛି? 8,000 ଟଙ୍କା ଅଛି। ତ ବର୍ତ୍ତମାନ କଣ କରୁଛି? ପ୍ରଫିଟ କରୁଛି, ମାନେ କେତେ ଆସିବ? 110% ଆସୁଛି। ଇଏ ତାପରେ କଣ କରୁଛି? ଲୁଜ କରୁଛି, ମାନେ 80% ସେ ବିକ୍ରି କରୁଛି। ତ 8,000 110%, ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, 11 ଅଷ୍ଟା 88, ଆଉ ଦୁଇଟା ଶୂନ। ତାମାନେ ଗୋଟେ ବିକ୍ରି କଲା କେତେରେ? 8,800ରେ ବିକ୍ରି କଲା। ସେକେଣ୍ଡ କୁ ଆମେ ଚେକ୍ କରିବା, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, ଆଠ ଅଷ୍ଟା କେତେ? 64, ଦୁଇଟା ଶୂନ ବସିଲା। ତ ମୁଁ ଦେଖିବି କେତେରେ ସେ ବିକ୍ରି କଲା ଟୋଟାଲ। ଇଏ ଆସିଲା ଶୂନ ଶୂନ ଦୁଇଟା ଆସିଗଲା, 8 4 12, 2 ଆସିଗଲା, ଠିକ ଅଛି। 8 6 14, 1 15। ତାମାନେ 15,200ରେ କଣ କଲା ସିଏ? ତାକୁ ବିକ୍ରି କଲା। କିନ୍ତୁ ବର୍ତ୍ତମାନ ଦେଖିଛି କେତେରେ କିଣିଛି? କିଣି ତ ଥିବ, ତାର ବିକ୍ରି କରୁଥିବ, ମାନେ 8 8 ହେଲା 16,000। ତାମାନେ 16,000 ଟଙ୍କା ସେ କିଣିକି ତାର ବିକ୍ରି କରୁଛି। ତ 16,000 କିଣିକି 15,200ରେ ବିକ୍ରି କରୁଛି। କେତେର ଲସ୍ ହେଲା ତାର? ଯଦି ଲସ୍ ମୁଁ ଦେଖିବି କେତେ ହଉଛି, 15,200 ଯଦି ମାଇନସ କର 1600, ମାନେ 800 ଟଙ୍କାର ଲସ୍ ହଉଛି। ତ 800 ଟଙ୍କାର ଲସ୍ ଯୋଉ ହେଲା, କାହା ସାଙ୍ଗରେ ହେଲା? କାହା ଉପରେ ହେଲା? 16,000 ଟଙ୍କା ଉପରେ ହଉଛି। ତ 16,000 ବାୟ କେତେ, ସରି, 16,000 ଉପରେ କେତେ? 800 ହଉଛି। ତ 16, ସରି, 800 ବାୟ କେତେ? 16,000 ଇଣ୍ଟୁ କେତେ? 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଶୂନ ଶୂନ କଟିଗଲା, 16 ପଞ୍ଚା କେତେ? 80। ତାହେଲେ 5% କଣ ହଉଛି? ଲସ୍ ହଉଛି। ତ 5% କଣ ହଉଛି? ଲସ୍ ହଉଛି। ଯେତିକି ଟଙ୍କା ଲସ୍ ହେଲା, କାହା ଉପରେ ହେଲା? 16,000 ଉପରେ ହେଲା। ମାନେ 800 ବାୟ 1600 ଇଣ୍ଟୁ 100 କଲେ କେତେ ପାଉଛ? 5% ତମର ଲସ୍ ହଉଛି। ଅର୍ଥାତ୍ ଅପସନ ସି ତମର କରେକ୍ଟ ଆନ୍ସର ଆସିଯିବ। କ୍ଲିୟର ହଉଛି ସମସ୍ତଙ୍କର? ବୁଝି ହଉଛି? ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the probability of getting 3 while rolling a dice? ଯଦି ତମେ ମନେକର ଗୋଟେ ଲୁଡୁ ଗୋଟିକୁ ଥରେ ଥ୍ରୋ କଲ ବା ରୋଲିଂ କଲ, ତ 3 ଆସିବାର ସମ୍ଭାବନା କେତେ? ଯଦି ମୁଁ ସାମ୍ପଲ ସ୍ପେସ୍ ଦେଖିବି, କିଏ କିଏ ଆସିବ? 1, 2, 3, 4, 5 and 6 ଆସିବ। ତାମାନେ ଏଠି କଣ କହୁଛି? 3 ଆସିବାର, କେବଳ 3 ଆସିବାର। ତ 3 କେତେ ଥର ଆସୁଛି? ଥରେ। ତ ଇଭେଣ୍ଟ କେତେଟା ପାଇଲେ ଆମେ? ଗୋଟେ ପାଇଲେ।
ଟୋଟାଲ ସାମ୍ପଲ ସ୍ପେସ୍ 6 ପାଇଲେ ମତେ କୁ ଆନ୍ସର କେତେ ଆସିବ? 1/6। କାହିଁକିନା ଇ ମୋଡ ବାଇ କଣ ଆସିବ? ଏସ୍ ମୋଡ, ଅର୍ଥାତ୍ 1/6 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If a car travels at a speed of 90 km per hour, how many hours will it take to cover 225 kilometers? ତାମାନେ ସେ କଣ କହୁଛି? How many hour ମାନେ ଟାଇମ ପଚାରିଛି। ଟାଇମ ଇକ୍ୱାଲ କଣ ଆସିବ? ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ କେତେ ରହୁଛି? 225 କିଲୋମିଟର ରହୁଛି। ସ୍ପିଡ କେତେ ରହୁଛି? 90 କିଲୋମିଟର ପ୍ରତି ଘଣ୍ଟା। ତ ଆମେ କେତେ ଲାଗିବ? ଯଦି ମୁଁ ୟାକୁ କାଟିବି, କେତେରେ କାଟ ୟାକୁ? 15ରେ କାଟ, 5ରେ କାଟ। 5ରେ କାଟି କେତେ ଆସିବ? 5ରେ 5 କେ 5 ଆସିଲା, 5 ଅଷ୍ଟା 40, 18 ପଞ୍ଚା 90। 5ରେ କାଟିଲେ କେତେ ଆସିବ? ଚલો, ମୁଁ ଡାଇରେକ୍ଟ 9ରେ କାଟୁଛି, ହେଲା? 9ରେ ଇଏ କଟିଯିବ, ଠିକ ଅଛି। ତ ମୁଁ କଣ ଜାଣିଥିଲି? Time equal to distance by speed. ତ ଡିଷ୍ଟାନ୍ସ ହେଲା 225 ବାଇ କେତେ? 90। 9ରେ କାଟ, 9ରେ ଇଏ କଟି ଯାଉଛି, ହେଲା? 9 1 9, 0 ଆସିଲା। 25 9 କେତେ ଆସିବ? 225, ମାନେ 25 ଆସିଗଲା ଏଇ ଜାଗାରେ। 25 ଅଛି, 10 ଅଛି, ମାନେ କେତେ ହେଲା? 2.5। କାହିଁକିନା ଗୋଟେ ଶୂନ ପାଇଁ ପଏଣ୍ଟ ବସେଇଦବ ସିଧା। ତ କେତେ ଆସିଲା? 2.5 ଆୱାର୍ସ। ତା ମାନେ 2.5 ଘଣ୍ଟାରେ ସେ କଣ ହବ? 225 କିଲୋମିଟରକୁ 90 କିଲୋମିଟର ପ୍ରତି ଘଣ୍ଟା ଯଦି ସେ କଣ ଟ୍ରାଭେଲ କରିବ, 2.5 ଘଣ୍ଟାରେ ସେ ପହଞ୍ଚିଯିବ। ତ ସେ ଅନୁସାରେ କେତେ ଆସିଲା? ଅପସନ ତମର ଏ କରେକ୍ଟ ଆନ୍ସର, 2.5 ଆୱାର୍ସ ହେଇଯିବ। ବୁଝିପାରୁଛ? ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଏକ୍ଜାମ ଦେବା ଆଗରୁ, ସେ ଗ୍ରୁପ ସି ହଉ କି ତମର ଡିଫେନ୍ସ ଜବ ହଉ, ସେମାନଙ୍କ ପାଇଁ ସ୍ପେଶାଲି ଆମର PYQ session ରହିଛି। କଣ ରହିଛି? PYQ session ତମର ରହିଛି, ଯୋଉଟା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ରହୁଛି, ଯୋଉଠି ତମେ ପାଇପାରିବ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଥିଲା, ସବୁ ଜିନିଷ ତମେ 108ଟା ମକ୍ ଟେଷ୍ଟରେ ପାଇପାରିବ। ପାଖାପାଖି 42ଟା ସିଫ୍ଟର ତମେ PYQ ପାଇପାରିବ। OSAPRB ରେ ଯାହା ବି ଏକ୍ଜାମ ହେଇଥିଲା, ତାର ସମସ୍ତ ସିଫ୍ଟର କ୍ୱେଶ୍ଚିନ୍, ପାଖାପାଖି 36ଟା ସିଫ୍ଟର ତମେ PYQ ପାଇପାରିବ। ତା ସହିତ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ 30ଟା ମକ୍ ଟେଷ୍ଟ ଡିଜାଇନ କରିକି ଦିଆଯାଇଥିଲା, ସେଟା ମଧ୍ୟ ତମେ ଏଠି ଇନକ୍ଲୁଡ ହେଇକି ପାଇବ। ଟୋଟାଲ କେତେ ହେଲା ତମର? 108ଟା PYQ session ପାଇବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 21 ଟଙ୍କା। PYQ session ଦେବା କେମିତି ବେନିଫିଟ କଣ ରହିବ କି ଯୋଉ ପିଲା ଜାଣିଛ କି ଏକ୍ଜାମ ଦେବା ଆଗରୁ ତମକୁ PYQ session ଦରକାର ଅଛି। PYQ ଦେଖିବ ମାନେ କଣ କି ପୂର୍ବ ବର୍ଷ କେମିତି ଆସିଥିଲା। ତ ଯୋଉଠି ଦେଖ, ହାଇସ୍କୁଲ ପଢିଲା ଟାଇମ ବି ତ PYQ ଦେଖୁଥିଲ, 2-3 ବର୍ଷ, 4 ବର୍ଷ, 5 ବର୍ଷ ଦେଖୁଥିଲ, ସେ ଅନୁସାରେ ପ୍ରିପାରେସନ ହଉଥିଲ। ସବୁ ଜିନିଷର ତମ PYQ session help କରୁଛି। କାହିଁକି କହିଲ ନା କୋଉ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି, ଲେଭେଲ କୋଉଠୁ ଆସୁଛି, କୋଉ କୋଉ ଚାପ୍ଟର ସେ କ୍ୱେଶ୍ଚିନ୍ ଉଠଉଛି, ତମେ ସେ ଜିନିଷ ଆଇଡିଆ ପାଇଯିବ ଆଉ ପ୍ଲାନିଂ କରିପାରିବ ଆଉ ସିଲେକ୍ସନ ନେଇପାରିବ, ହେଲା। ଚାଲ, ତ ୟାକୁ ତମେ ଜଏନ କରିକି ନିଜର ପ୍ରିପାରେସନ କରିପାରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଦଉଛି। Simplify 3/4 plus 2/7। ତ 4 ସତା କେତେ ଆସିଲା? 28। 7 ତିରି 21, 4 ଦୁଣେ 8। ତ ଇଏ କେତେ ଆସିଲା ତମର? 28ରେ, ସରି, 8ରେ 21 ମିଶିଲେ 29 ବାଇ କେତେ? 28। ତ କେତେ ହେଲା? 29/28, ଅର୍ଥାତ୍ ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average of six number is 120. ଛଅଟା ନମ୍ବର ଏଭରେଜ ଅଛି 120। If each number is divided by 4, ଯଦି ପ୍ରତ୍ୟେକ ନମ୍ବରକୁ ମୁଁ 4 ଦ୍ୱାରା ଭାଗ କରିବି, what is the new average? ତ ନ୍ୟୁ ଏଭରେଜ ଟା କେତେ ଆସିବ? ତ ଡାଇରେକ୍ଟ ଆମେ କଣ କରିବା? ଯୋଉ ଆମକୁ ଏଭରେଜ ଦେଇଛି, 120 ଦେଇଛି, ପ୍ରତ୍ୟେକ ସଂଖ୍ୟାରେ ଆମେ ଡିଭାଇଡ କରିବା, ଅର୍ଥାତ୍ ଡାଇରେକ୍ଟ ତମେ ଏଭରେଜ ରେ ହିଁ ଡିଭାଇଡ କରିଦବ। କେତେ ଡିଭାଇଡ କରିବା? 4। ତ 4 ଯଦି ମୁଁ ଡିଭାଇଡ କରୁଛି, କେତେ ଆସିବ? 12, ସରି, 4 ତିରି 12, ଇଏ 0, ତାମାନେ 30 ତମର ରାଇଟ ଆନ୍ସର ଆସିବ। ତ 30 ତମର ରାଇଟ ଆନ୍ସର ଅପସନ ଏ ହେଇଯିବ। ବୁଝି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the highest common factor, HCF, of 30 and 45? Highest common factor ମାନେ କଣ? ଗସାଗୁ। ତ ଗରିଷ୍ଠ ସାଧାରଣ ଗୁଣନୀୟକ ଯିଏ ରହୁଥିବ, ଫ୍ୟାକ୍ଟର ମାନେ ଗୁଣନୀୟକ ରହୁଥିବ। କିଏ କିଏ ଆସିବ? 30 ଆଉ 45 ଯଦି ଦେଖିବା, ଏମିତି କୋଉଟା ହାଇଏଷ୍ଟ ଭ୍ୟାଲୁ ଯୋଉ ରହୁଛି ଯେ ବୋଥରେ ଆସୁଥିବ? 15 ପଣିକିଆର ଅଛି, 15 ଦୁଣେ 30, 15 ତିରି 45। ତାମାନେ କିଏ ହାଇଏଷ୍ଟ ଆସିଲା? 15 ତମର ହାଇଏଷ୍ଟ କମନ ଫ୍ୟାକ୍ଟର ଆସିଗଲା। ଅର୍ଥାତ୍ କିଏ ଆସିବ? 15 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଦଉଛି। If you randomly select a letter from the word India, ଯଦି ମନେକର ଇଣ୍ଡିଆରୁ ତମେ କଣ କରିବ, ଗୋଟେ ଲେଟର ଅଫ କଣ ଲେଟରକୁ ଚୁଜ କରିବ, ଆଉ ସେ ଲେଟରଟା କଣ ଥିବ? ଏମ୍ ଆସିବାର। ମତେ କୁହ, ଏଇ ଇଣ୍ଡିଆ ଆମର ଯୋଉ ରହିଲା ୱାର୍ଡରେ କୌଣସି ଜାଗାରେ ଏମ୍ ଆସୁଛି କି? ଏମ୍ କୌଣସି ଜାଗାରେ ଆସୁନାହିଁ। ତ ଆସୁନି ମାନେ କଣ ଆସିବ? ଜିରୋ ଆସୁଛି।
ତାମାନେ ଆନ୍ସର କେତେ ଆସିବ? 0 ବାଇ 5 ମାନେ କେତେ? 0 ଆସିବ। 0 ଆସିଲା, ବାଇ 5 ମାନେ ସେ 0 ଆସିବ। ତ ଆସୁନି ମାନେ ସିଧା 0 ହିଁ ତମେ ମାରିବାକୁ ପଡିବ, ହେଲା। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା ତମ ହୋମୱାର୍କ। ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଆମର ଅଫଲାଇନ ବେଚେସ୍ ରେ ଜଏନ କରିକି ସିଲେକ୍ସନ ନେବା ପାଇଁ, ୱାନ୍ ଟାଇମ ଆସୁଛ, ଅଫଲାଇନ ବେଚେସ୍ ଜଏନ କରୁଛ, ସିଲେକ୍ସନ ନେଇକି ହିଁ ଯିବ। ତ ଯୋଉ ପିଲା ଚାହୁଁଛ ଅଫଲାଇନ ବେଚେସ୍ ରେ ଜଏନ କରିକି ନିଜର ପ୍ରିପାରେସନ କରିବା ପାଇଁ, ସେମାନେ ଆମର ଦୁଇଟା ଯୋଉ ବ୍ରାଞ୍ଚ ରହିଲା, ବଣେଇ ରହିଲା ଆଉ ଗୋଟେ ଜଟଣୀ ରହିଲା। ବଣେଇ ଅଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଜଟଣୀ ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱରରୁ ପାଖାପାଖି 18 କିଲୋମିଟର ରହୁଛି। ତ ଯୋଉ ପିଲା ପାଖରେ ଅଛନ୍ତି, ଯେମିତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖାପାଖି ପିଲା ଅଛନ୍ତି, ସେମାନେ ଆମର ବଣେଇ ସବ ଡିଭିଜନ ରହୁଛି ଗୋଟେ, ହେଲା। ତ ସେଇଠି ତମେ ଜଏନ କରିପାରିବ। ନମ୍ବର ରହୁଛି 77, ସରି, 7008255099 ରେ କଣ୍ଟାକ୍ଟ କରିପାରିବ। ଆଉ ଯୋଉ ପିଲା ଚାହୁଁଛ ଜଟଣୀରେ ଜଏନ କରିବା ପାଇଁ, ଆମର ନମ୍ବର ରହୁଛି 84570, ଦେଖିପାରୁଥିବ, 8457091577 ରେ କଣ୍ଟାକ୍ଟ କରିକି ପଚାରି ପାରିବ। ଡିଟେଲ ଯାହା ବି ଡାଉଟ ଥିବ ପଚାରିକି ତମେ ବୁଝିପାରିବ। ଫି ଷ୍ଟ୍ରକ୍ଚର କଣ ରହୁଛି, ରହିବା ଖାଇବା ସୁବିଧା କଣ ରହୁଛି, କ୍ଲାସେସ୍ ଟାଇମିଂ କଣ ରହୁଛି, ସମସ୍ତ ଜିନିଷ ପଚାରିକି ତମେ ବୁଝିକି ତମେ ପ୍ରିପେୟାର ହେଇକି ମାଇଣ୍ଡ ସେଟ୍ କରିକି ତମେ ଆସିପାରିବ। ଠିକ ଅଛି? ଆଉ ଶୀଘ୍ର ଶୀଘ୍ର ତମେ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଚାଲ, ଏବେ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ତମ ପାଇଁ ରହୁଛି ହୋମୱାର୍କ। ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? କ୍ୱେଶ୍ଚିନ୍ ଦେଇଛି 18 divided by 9 into 2 plus 5। ୟାକୁ ତମେ ବଡମାସ ରୁଲ ଆପ୍ଲାଏ କରିକି ବାହାର କରିବ। ଅପସନ ତମକୁ ଦିଆଯାଇଛି, ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦେବା ପାଇଁ ଭୁଲିବ ନାହିଁ, କାହିଁକି ନା ବେଲ୍ ଆଇକନ ଯଦି ଦବେଇଥିବ, ତମେ ଯେତେବେଳେ ଭିଡିଓ ଅପଲୋଡ ହେଲା ତମେ ସେଟା ନୋଟିଫିକେସନ ଜରିଆରେ ପାଇଯିବ ଆଉ ସେଇ ଟାଇମରେ ହିଁ ପ୍ରିପାରେସନ କରିପାରିବ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି, ରହିଲି। ଆଉ ଗୋଟେ ନ୍ୟୁ ସେସନରେ ନ୍ୟୁ ଭିଡିଓରେ ଦେଖାବା। ଜୟ ଜଗନ୍ନାଥ।